ଶପଥ ସମାରୋହରେ ଯୋଗଦେଲେ ବିଦାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କ ନଜର ରହିଥିଲା ତାଙ୍କରି ଉପରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ନେତାଙ୍କ ନିମନ୍ତ୍ରଣ ରକ୍ଷା କରି ଶପଥ ଉତ୍ସବରେ ଯୋଗ ଦେଇଛନ୍ତି। ଗତକାଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ନିବାସ ଯାଇ ନବୀନଙ୍କୁ ଭେଟି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ। କଥା ରକ୍ଷା କରି ଶପଥ ସମାରୋହରେ ପହଞ୍ଚିଥିଲେ ନବୀନ ପଟ୍ଟନାୟକ।
କଥା ଦେଇଥିଲେ, କଥା ରଖିଲେ। ନିଜ ଖୋଲା ହୃଦୟର ପରିଚୟ ଦେଇ ମହାନତା ଦେଖାଇଲେ ନବୀନ। ବିଜେପି ସରକାର ଶପଥ ସମାରୋହରେ ଯୋଗଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଜନତା ମଇଦାନ ଶପଥ ସ୍ଥଳରେ ପହଞ୍ଚିବା ପରେ ବିଜେପି ଜାତୀୟ ସଭାପତିଙ୍କ ସମେତ ବରିଷ୍ଠ ନେତା ଛିଡ଼ା ହୋଇ ନବୀନଙ୍କୁ ସମ୍ମାନ ଜଣାଇଥିଲେ। ସମସ୍ତେ ତାଙ୍କୁ ନମସ୍କାର କରିବା ସହ ନୂଆ ସରକାର ସଫଳତା ପାଇଁ ଆଶୀର୍ବାଦ ନେଇଥିଲେ। ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆସି ତାଙ୍କଠାରୁ ଆଶୀର୍ବାଦ ଲୋଡ଼ିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନବୀନଙ୍କ ପାଖକୁ ଆସି ବେଶ କିଛି ସମୟ କଥା ହୋଇଥିଲେ। ନବୀନଙ୍କୁ ଭେଟିଥିଲେ ମୋହନ ମାଝୀ। ଶପଥ ଉତ୍ସବରେ ଯୋଗଦେବାକୁ ନବୀନ ନିବାସ ଯାଇ ବିଜେଡି ସୁପ୍ରିମୋଙ୍କୁ ନିମନ୍ତ୍ରଣ କରିଥିଲେ ମୋହନ ମାଝୀ। ସୌଜନ୍ୟମୂଳକ ସାକ୍ଷାତ ବେଳେ ଉଭୟ କିଛି ସମୟ ଧରି କଥାବାର୍ତ୍ତା କରିଥିଲେ। ସେଠାରୁ ଫେରିବା ପରେ ପ୍ରତିକ୍ରିୟା ରଖି ମୋହନ ମାଝୀ କହିଥିଲେ, ସମାରୋହରେ ଯୋଗଦେବାକୁ ନିମନ୍ତ୍ରଣ କରିଛି, ନୂଆ ସରକାରକୁ ଆଶୀର୍ବାଦ କରିବାକୁ ଅନୁରୋଧ କରିଥିବା ଜଣାଇଥିଲେ। ପରେ ନିମନ୍ତ୍ରଣକୁ ଗ୍ରହଣ କରି ମୋହନଙ୍କୁ ଶୁଭେଚ୍ଛା ଜଣାଇଥିଲେ ନବୀନ। ନିମନ୍ତ୍ରଣ ଗ୍ରହଣ କରିଥିବା ନେଇ ସୋସିଆଲ ମିଡିଆ ଏକ୍ସରେ ଜଣାଇଥିଲେ। ଶପଥ ଗ୍ରହଣ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଥିଲା ବିଜେପିର 5 ଜଣିଆ ପ୍ରତିନିଧି ମଣ୍ଡଳ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ 5 ବରିଷ୍ଠ ନେତା ନବୀନ ନିବାସ ଯାଇ ବିଦାୟୀ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ। ଗତ 24 ବର୍ଷ ଧରି ରାଜ୍ୟର ଶାସନ କ୍ଷମତା ବିଜେଡି ପାଖରେ ରହିଥିଲା। ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ଏବେ ସରକାର ବଦଳିଛି, କ୍ଷମତାକୁ ଆସିଛି ବିଜେପି। କିନ୍ତୁ ରାଜନୀତି ମଧ୍ୟରେ ସୌଜନ୍ୟ ବୋଧ ଦେଖାଇ ଶପଥ ଉତ୍ସବରେ ଯୋଗଦେଇ ସମସ୍ତଙ୍କ ହୃଦୟ ଜିଣି ନେଇଛନ୍ତି ନବୀନ ପଟ୍ଟନାୟକ। Bureau report, Kalinga TV.